ଆସିଲା ପାର୍ବଣ, ଆଜି ଅଗ୍ରପୂଜ୍ୟଙ୍କ ଆରାଧନା। ଗଣେଶ ପୂଜା ପାଇଁ ସାରା ରାଜ୍ୟ ଚଳଚଞ୍ଚଳ। ସାଜସଜ୍ଜାରେ ବ୍ୟସ୍ତ ପୂଜା କମିଟି। ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର ପରିବେଶ। ଉତ୍ତର ଓଡ଼ିଶାରେ ବନ୍ୟା ଭିତରେ ଗଜାନନଙ୍କ ଆରାଧନା। ଆଜି 51 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ସହାୟତା ରାଶି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଭେଟିଦେବେ ସରକାର। ଉପକୃତ ହେବେ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ କୃଷକ ପରିବାର। କମୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ବୈତରଣୀରେ ଜଳସ୍ତର ଖସିଥିଲେ ବି କମିନି ଭୟ। ପାଣି ଘେରରେ ଏବେ ବି ହଜାର ହଜାର ଲୋକ। ଯାଜପୁରରେ ରାଜସ୍ୱ ମନ୍ତ୍ରୀ ପରଖିଲେ ସ୍ଥିତି। ଏପଟେ ରାଜଭବନରେ ସମୀକ୍ଷା କଲେ ରାଜ୍ୟପାଳ। ଜମ୍ମୁ କଟରା ବୈଷ୍ଣୋଦେବୀ ଧାମରେ ଭୂସ୍ଖଳନରେ ବଢୁଛି ମୃତ୍ୟୁ ସଂଖ୍ୟା। ସ୍ଥାନୀୟ ଏସ୍ଏସ୍ପିଙ୍କ ସୂଚନା, ମୃତ୍ୟୁ ସଂଖ୍ୟା 30 ପାର। ମୃତକଙ୍କ ମଧ୍ୟରେ ଏକାଧିକ ଶ୍ରଦ୍ଧାଳୁ। ଏବେ ବି ଜାରି ରହିଛି ଉଦ୍ଧାର କାମ। ଅମାନିଆ ୟୁଟ୍ୟୁବର ଅସୁରକ୍ଷିତ ଜଳପ୍ରପାତ। ବଣଭୋଜି କରିବାକୁ ଯାଇ ଗଞ୍ଜାମ ପୁଲସରାର ୟୁଟ୍ୟୁବର ନରେନ୍ଦ୍ର ସାହୁ ନିଖୋଜ। 2 ଦିନ ତଳେ ଡୁଡୁମାରେ ବୁଡ଼ି ଯାଇଥିଲେ ୟୁଟ୍ୟୁବର। ମୟୂରଭଞ୍ଜ ବେତନଟୀ ବନ୍ୟାଞ୍ଚଳରୁ କୁଆଡ଼େ ଗଲା ତୀରବିଦ୍ଧ ହାତୀ? 2 ଦିନ ହେଲାଣି ମିଳୁନି ସନ୍ଧାନ। ତୀର ମାଡ଼ରେ ଆହତ ହୋଇ ଯନ୍ତ୍ରଣାରେ ଘୁରି ବୁଲୁଛି ଦନ୍ତା। ଟେର ପାଉନି ବନ ବିଭାଗ।